ସୁନାର ଓଡ଼ିଶା ହେଇ ଭାସିବ, କାହିଁକିନା ଏଠୁ ଖଣି ଫଣି ଖାଦାନ ସବୁ ଲୁଟ୍ କରିସାରିଲେଣି, ଆଉ କିଛି ନାହିଁ କହିବାକୁ ଗଲେ।
ସମସ୍ତେ ନେଲା ବେଳକୁ କହିବେ ଆମେ କରିଦେବୁ, ଆମ କରୁ, ସମ କରିବୁ। ପାଇସାରିଲା ପରେ ହୁଙ୍କାରେ ବସିଲେ କିଏ କାହାକୁ ପଚାରେ?
ଆମେ ଭୋଟ ଦେବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, କିନ୍ତୁ ଏଇଟା ହେଉଛି ଯେ କିନ୍ତୁ ଏମିତି ଗୋଟେ ପ୍ରାର୍ଥୀ ରହିବା ଦରକାର ଯେ ହେଲ୍ଥ, ଏଜୁକେସନ୍ ପ୍ଲସ୍ କମ୍ୟୁନିଟି ଲୋକମାନଙ୍କର ସବୁ ପ୍ରୋବ୍ଲେମକୁ ସେ ସଲ୍ଭ କରୁଥିବେ।
ବସୁଧା ଲେଖା ହେଉଛି, ପାଣି ବି ଆସୁନି ଆମ ଗାଁକୁ। ସବୁକୁ ଆସିଲେ ମଝିରେ ଖୁଣ୍ଟ ବସେଇ ଦେଇ ପଳେଇଲେ, ପାଣି ବି ଆସୁନି ଆମର।
ସେ ତ 25 ବର୍ଷ କିଛି କରିପାରିଲେନି, ଏ 5 ବର୍ଷ ତାଙ୍କୁ ଚାନ୍ସ ଦେବୁ, ସେ କ'ଣ କରୁଛନ୍ତି ଦେଖାଯିବ।
ସନ୍ଧ୍ୟା ସମୟ ହେଇଯାଇଛି ଆଉ ରାଜନୀତିର ପାରା କିନ୍ତୁ ବର୍ତ୍ତମାନ ସୁଦ୍ଧା ଥମିନି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉତ୍ତର ନିର୍ବାଚନ ମଣ୍ଡଳୀର ଇଞ୍ଜଣା ଗାଁରେ ଏବଂ ଏ ଇଞ୍ଜଣା ଗାଁରେ ଆମେ ଦେଖିବା, ଆମେ ଯେତେବେଳେ ଆସୁଥିଲୁ ଦେଖିଥିଲୁ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ତେବେ ଏଠି ଭୋଟର କ'ଣ ଚାହୁଁଛନ୍ତି? ଭୋଟର ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆଉ ମାତ୍ର 2 ଦିନ ରହିଲା ନିର୍ବାଚନକୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଉ 2 ଦିନ ପରେ ନିର୍ବାଚନ ହେବ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି ଏବଂ ତାଙ୍କ ପାଇଁ ଭୋଟ ନିଜ ସପକ୍ଷରେ ମଧ୍ୟ ମାଗୁଛନ୍ତି। କିନ୍ତୁ ଏଠିକାର ଯେଉଁ ଗ୍ରାମବାସୀ ରହିଲେ ବା ଇଞ୍ଜଣାର ଯେଉଁ ଜନ ସାଧାରଣ ରହିଲେ, ସେମାନଙ୍କର କ'ଣ ମୁଡ୍ ରହିଛି, ଆମେ ସିଧାସଳଖ ଯେଉଁ ଅଛନ୍ତି ଗାଁର କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା ମାଉସୀ, କେମିତି ଅଛନ୍ତି?
ଭଲ ଅଛି ଯେ ମୋ ରେସନ କାର୍ଡ଼ କାଟି ଦେଉଛନ୍ତି। ମୋର କ'ଣ ଅଛି? ବିଲବାରି ଅଛି ନା କ'ଣ ଅଛି? ମୋ ଛୁଆମାନେ ରୋଜଗାର କଲେ ଖାଉଛନ୍ତି, ଆଉ କ'ଣ ଅଛି ଆମର?
ସରକାର ତ କହୁଛନ୍ତି ଦଉଛନ୍ତି ସବୁ ପ୍ରକାର,
ମୋର ଭାଙ୍ଗି ଦେଉଛନ୍ତି, 100 ଥର ଦେଲେଣି, 10 ବର୍ଷ ହେଲା ଭାଙ୍ଗି ଦେଉଛନ୍ତି, କରିଦେଉନାହାନ୍ତି।
କ'ଣ କହୁଛନ୍ତି? କ'ଣ
କିଛି ତ କହୁନାହାନ୍ତି, ଆଉ ଆସୁନି ଆଉ କହିବି।
ଆପଣ ସ୍ଥାନୀୟ ବିଧାୟକଙ୍କୁ ଜଣାଉନାହାନ୍ତି?
ସେ ମୋ ଛୁଆମାନେ ସିନା ଜଣେଇଲେ, ମୁଁ କୁଆଡ଼େ ପାଠ ପଢ଼ିଛି, ମୁଁ ତ ମୂର୍ଖ ଲୋକ, ମୁଁ କାହାକୁ ଜଣେଇବି? ଛୁଆମାନେ ସିନା, ଏଇଠି ମୋ ପୁଅ ସେଇ ଛିଡ଼ା ହେଇଛି ମୋ ଆଗରେ।
ଆଚ୍ଛା, ଠିକ୍ ଅଛି। ନିଶ୍ଚିତ ଭାବେ ଯେତେବେଳେ କି ଜଣେ ମାଉସୀ କହୁଥିଲେ ତାଙ୍କର ରାସନ କାର୍ଡ଼ ସମସ୍ୟା ଅଛି, ତେବେ ଭୁବନେଶ୍ୱର ଉପକଣ୍ଠରେ ବର୍ତ୍ତମାନ ଏଭଳି ଏକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ଆଉ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଗାଁର ବାସିନ୍ଦା,
ଆଜ୍ଞା, ଭୋଟ ତ ଦେବି।
ଭୋଟ ତ ନିଶ୍ଚୟ ଦେଉଥିବେ?
As a citizen of India ଆମେ ଭୋଟ ଦେବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, କିନ୍ତୁ ଏଇଟା ହେଉଛି ଯେ କିନ୍ତୁ ଏମିତି ଗୋଟେ ପ୍ରାର୍ଥୀ ରହିବା ଦରକାର ଯେ ହେଲ୍ଥ, ଏଜୁକେସନ୍ ପ୍ଲସ୍ କମ୍ୟୁନିଟି ଲୋକମାନଙ୍କର ସବୁ ପ୍ରୋବ୍ଲେମକୁ ସେ ସଲ୍ଭ କରୁଥିବେ। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ୍ ହେଉଛି ଏମ୍ପ୍ଲୟମେଣ୍ଟଟା ହେଇପାରୁନି, ଯେଉଁଟାକି ଆମର କୋଟା ସିଷ୍ଟମଟା ବହୁତ ହେଇଯାଉଛି, ଯେଉଁଟାକି ଅଲଗା ଜେନେରାଲ ଲୋକମାନଙ୍କୁ ସେ ସିଟ୍ଟା ପାଉନାହାନ୍ତି। କିନ୍ତୁ କୋଟାଟାକୁ ଟିକେ କମେଇ ଦେବା ଦରକାର ଆଉ ଜେନେରାଲ ପାଇଁ ସେତିକି ଫାସିଲିଟିଟା ଦେବା ଦରକାର।
ଆପଣଙ୍କ ଅଞ୍ଚଳରେ ବିକାଶ ହେଇଛି?
ସେମିତି ତ ବିକାଶ ହେଉଛି, ଆଉ ସେମିତି ଯେତେ ଧରଣର ଆମେ ଚାହୁଁଛୁ ସେଇଟା ତ ହେଇପାରୁନି, ସେମିତି ତ ଚାଲିଛି ସେମିତି। ଆଉ
ତଥାପି ଏଥର ତ 3 ଦଳର ପ୍ରାର୍ଥୀ ଏଥର ଲାଗିଛନ୍ତି, ଆପଣଙ୍କ ଗାଁକୁ ଆସୁଥିବେ, ଆପଣ ଭୋଟ ମାଗୁଥିବେ। ଆପଣ ସେତେବେଳେ ତାଙ୍କ ଭିତରେ କ'ଣ ଦେଖୁଛନ୍ତି, କିଏ ଫରକ ଦେଖୁଛନ୍ତି, କେମିତି ଦେଖୁଛନ୍ତି ପ୍ରାର୍ଥୀ ଗୋଟେ ଆପଣ ଚାହୁଁଛନ୍ତି?
ଏବେ ତ ସମସ୍ତେ କହୁଛନ୍ତି ଆମେ ସବୁକିଛି କରିବୁ, କିନ୍ତୁ ଆମେ ଭାବୁଛୁ ଯେ ଏମିତି ଗୋଟେ ପ୍ରାର୍ଥୀ ଆମ ସମସ୍ତଙ୍କର କଥା ବୁଝୁ, ଯିଏ ଯେତେବେଳେ ଯାହା ଆମେ ଚାହୁଁଛୁ, ଯେମିତି ଆମର ପିଲାମାନଙ୍କ ପାଇଁ ପାଠପଢ଼ା, ସ୍ୱାସ୍ଥ୍ୟ, ମେଡ଼ିକାଲ ଫାସିଲିଟି କିଛି ମିଳୁ। ତାପରେ ମେନ୍ କଥା ଆମକୁ ଚାକିରି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେମିତି ଗୋଟେ ବି.ଏଡ଼୍ କଲେଜ ଖୋଲିବା ଦରକାର, ପିଲାମାନେ ପାଠ ପଢ଼ିବେ, ତାପରେ ଚାକିରି ସେମାନେ ଯେହେତୁ ଗୋଟେ ନିଜ ଏରିଆରେ କିମ୍ବା କୌଣସି ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଲେ ସେମାନେ ଖୁସି ହେବେ।
ଠିକ୍ ଅଛି, ନିଶ୍ଚିତ ଭାବେ ଆପଣ ଗ୍ରାମବାସୀଙ୍କ କଥା ଶୁଣୁଥିଲେ ଯେ ଏଠିକାର ଯେହେତୁ ରାଜଧାନୀର ଏ ଭୋଟର ଏମାନେ ବହୁତ ସଚେତନ, ଆଉ ସେମାନେ ସେଇଥିପାଇଁ କହୁଥିଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ, ଏ ତିନିଟା କଥା ସେମାନେ କହୁଥିଲେ ଫୋକସ୍ କରନ୍ତୁ, ଆଉ ଯିଏ ପ୍ରାର୍ଥୀ ତାଙ୍କର ଏ ପ୍ରତିଶ୍ରୁତି ରକ୍ଷା କରିବ ବା ଯିଏ ଗୋଟେ ଭଲ ପ୍ରାର୍ଥୀ ହେବ ସେ ତାଙ୍କୁ ହିଁ ଭୋଟ ଦେବା କଥା ଚିନ୍ତା କରିବେ, ଯେଉଁ କଥା ଗ୍ରାମବାସୀମାନେ କହୁଥିଲେ। ସିଧାସଳଖ ଆଉ ମଧ୍ୟ ଗ୍ରାମର ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇ ଗାଁର ଭୋଟ ଦେଉଛନ୍ତି ନା ଭୋଟ ଦେଉନାହାନ୍ତି?
ଆଜ୍ଞା, ଭୋଟ ଦେଉଛି।
ତ ଆପଣ ଏବେ ଆସୁଛନ୍ତି ଗାଁକୁ, ଆସୁଛନ୍ତି ନେତା ନା ଆସୁନାହାନ୍ତି?
ହଁ, ଆସନ୍ତି।
କ'ଣ କହୁଛନ୍ତି ଆପଣ, ପ୍ରତିଶ୍ରୁତି ଦେଉଥିବେ ନା ଦେଉନାହାନ୍ତି?
ହଁ, 25 ଦିନ କାମ କରିଦେବୁ, ଇଏ କରିଦେବୁ।
ଆପଣଙ୍କ କିଛି କାମ ହେଇଛି ନା ହେଇନି?
ହଁ, ବହୁତ ତ ଗାଁରେ ବହୁତ କାମ ହେଇଛି। ଏ ମେ ବି ମାନେ ବସୁଧା ଲେଖା ହେଉଛି, ପାଣି ବି ଆସୁନି ଆମ ଗାଁକୁ। ସବୁକୁ ଆସିଲେ ମଝିରେ ଖୁଣ୍ଟ ବସେଇ ଦେଇ ପଳେଇଲେ, ପାଣି ବି ଆସୁନି ଆମର।
ରାଜଧାନୀ ଉପକଣ୍ଠ ପାଣି ନାହିଁ, ଏଇଟା କେମିତି କ'ଣ ସମ୍ଭବ?
ନା, ଆପଣ ଚାଲନ୍ତୁ ଏବେ, ମୁଁ ଦେଖେଇଦେବି। ପାଇପ୍ ଅଛି, ପାଣି ଆସୁନି।
ଆଚ୍ଛା, ତ ଯିଏ ଯେତେବେଳେ ଆସିବେ ଜନପ୍ରତିନିଧି ତାଙ୍କୁ ପଚାରିବେ ନା ପଚାରିବେନି?
ପଚାରିବୁ,
କ'ଣ କହିବେ ତାଙ୍କୁ?
ଆମେ କହିବୁ କାହିଁ ପାଣି ଆସୁନି ବୋଲିକି।
ଆଉ କ'ଣ ସମସ୍ୟା ରହିଛି ଗାଁରେ?
ଆଉ ତ ସମସ୍ୟା ଛୁଆଙ୍କର ଖେଳ ଉପକରଣ ବି ନାହିଁ।
ପଡ଼ିଆ ଅଛି।
ହଁ, ପଡ଼ିଆ ଅଛି, ବିରାଟ ବଡ଼ ପଡ଼ିଆ, କ୍ଲବ୍ ଘର ବି କାମ ହେଇନି।
ତ ଆପଣ ଚାହୁଁଛନ୍ତି ଏଥର କେମିତିଆ ଗୋଟେ ପ୍ରାର୍ଥୀ ହେଲେ, ଯେହେତୁ ଆପଣ ଯୁବ ଭୋଟର, ଯିଏକି ଆପଣ ଯୁବକଙ୍କ କଥା ଚିନ୍ତା କରିବେ, ଆପଣଙ୍କର ଗ୍ରାମର ବିକାଶ କଥା ଚିନ୍ତା କରିବେ ଏବଂ ଓଭରାଲି ଆପଣ କେମିତି ଗୋଟେ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ ଟୋଟାଲ୍ ଚାହୁଁଛୁ, ଟୋଟାଲ୍ ପରିବର୍ତ୍ତନ ଚାହୁଁଛୁ।
ନିଶ୍ଚିତ ଭାବେ ଲୋକଙ୍କର ଗୋଟିଏ କଥା ଯେ ସେମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁ କଥା କହୁଥିଲେ ବସୁଧା ଯୋଜନାରେ ଏଠି ଏ ଗାଁର ଲୋକଙ୍କୁ ପାଣି ମିଳିନି, ଯେଉଁଟାକି ଗୋଟେ ବଡ଼ କଥା। ଏ ଗାଁର ବି ଆଉ କିଛି ଅଛନ୍ତି ଗ୍ରାମବାସୀ। ଆଜ୍ଞା ମଉସା, କେମିତି ଅଛନ୍ତି?
କ'ଣ ବାପା ରହିବୁ ତ ଭଙ୍ଗା ଘରେ ପଡ଼ିଛୁ ଆଉ।
ଭଙ୍ଗା ଘର?
ହଁ, ଆଉ ଦେଖୁଛ ତ 25 ବର୍ଷ ହେଲା ମୁଁ ପଡ଼ିଛି ଭଙ୍ଗା ଘରେ, ଚାଳ ଘରେ, ଚାଳ ଛପର କରିପାରୁନାହିଁ, କିଛି କରିପାରୁନାହିଁ। ମୋତେ ଯେତେ ସରପଞ୍ଚ ଆସୁଛନ୍ତି ହଁ କହୁଛନ୍ତି, ନାହିଁ ଘର ମିଳୁନାହିଁ।
ସରକାର ବା ସରକାରଙ୍କ ନାରା ହେଉଛି ବନ୍ୟା ବାତ୍ୟାକୁ ଡର ନାହିଁ, ମୁଣ୍ଡ ଉପରେ ଛାତ ଘର, ସମସ୍ତଙ୍କୁ ଦଉଛନ୍ତି ଛାତ ଘର କଥା କହୁଛନ୍ତି।
କେଉଁଠୁ 25 ବର୍ଷ ହେଲା ନାହିଁ, ଇନ୍ଦିରା ଗାନ୍ଧୀ ଅମଳରୁ।
ତ କ'ଣ ପାଇଁ କଟୁଛି ନା ଆପଣଙ୍କୁ ଆବେଦନ କରିଛନ୍ତି ନା ଆବେଦନ କରିନାହାନ୍ତି?
କେହି ହଁ, ସବୁ ଯେତେ ସରପଞ୍ଚ ଆଉଛି ମୁଁ କହୁଛି ହଁ କରିଦେବେ, ନାହିଁ।
ତ ଏଥର କ'ଣ ଆପଣ କହିବେ? ନେତା ଆସିଲେ ତାଙ୍କୁ ଜବାବ ମାଗିବେ ନା ନାହିଁ?
ଏଥର ହଁ, ଆଉ ମାଗିବିନି, କହିବି ମୋର ଘର ହେଇଛି ଦେଖୁନା, ଚାଳ ଜରି ପଡ଼ିକି ଅଛି, ଆଉ ତୁମେ ଆଇଛ କାହିଁ, କାହାକୁ ଦେଖିବାକୁ ଆଉଛ, ମୋତେ ଦେଖିବାକୁ ଆଉଛ?
କ'ଣ କହିବେ? ଆଉ କ'ଣ ଗାଁରେ ଆଉ କ'ଣ ସମସ୍ୟା ଅଛି ନା ତମର ଆଉ କ'ଣ ସବୁ ମିଳିଛି?
ନା, ହଁ, ରାସନ କାର୍ଡ଼ ମିଳୁଛି।
ରାସନ କାର୍ଡ଼ ଆଉ ସବୁ ଭତ୍ତା ମିଳୁଛି?
ନାଇଁ, ଭତ୍ତା ମୋର ହେଇନି।
କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ 60 ବର୍ଷ।
60 ବର୍ଷ ହେଲାଣି, ତଥାପି ଭତ୍ତା ମିଳୁନି?
ନା।
ଆପ୍ଲାଏ କରିନାହାନ୍ତି?
ନାଇଁ, ଆପ୍ଲାଏ ମୁଁ କରିନି, ଆଉ କାହିଁ ମିଛ କଥା କହିବି।
ଆଚ୍ଛା,
ତ କେହି ଶୁଣୁନାହାନ୍ତି ମୋ କଥା, ଆଉ ମୁଁ କହିବି।
ଠିକ୍ ଅଛି। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଇଏ ରାଜଧାନୀର ଭୋଟର, ଆଉ ଏଠି ରାଜଧାନୀରେ ଚାଳ ଘର ଅଛି, ଚାଳ ଛପର ଘର। ଏଇଟା ଗୋଟେ ବଡ଼ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯେହେତୁ ଏଠି ରାଜଧାନୀ କୁହାଯାଏ ସ୍ମାର୍ଟ ସିଟି, ଆଉ ସ୍ମାର୍ଟ ସିଟିରେ ଯେଉଁ ଉପକଣ୍ଠର ଯେଉଁ ରହିଛି ଗାଁ, ଏଠି ଆପଣ ଦେଖିପାରୁଥିବେ ଏଠି ବିକାଶର ନଗ୍ନ ଚିତ୍ର। ଆଉ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣ ତ ଅନେକ ସମୟ ହେବ ଭୋଟ ଦେଇ ଆସୁଥିବେ, ଆଉ ଆପଣଙ୍କ ଗାଁ ହେଉଛି ମାତ୍ର ଭୁବନେଶ୍ୱରକୁ ଲାଗିକି ଅଛି, ଭୁବନେଶ୍ୱର ଉପକଣ୍ଠରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆ ଗାଁରେ କେତେ ବିକଶିତ ଆପଣଙ୍କ ଗାଁ ହେଇଛି ବା କେତେ ବିକାଶ ହେଇଛି ଆପଣଙ୍କ ଗାଁ?
ଆଜ୍ଞା, ସେମିତି କିଛି ନାହିଁ, ଖାଲି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଏଇଟା ହେଇଯିବ ସେଇଟା ହେଇଯିବ। ଗୋଟେ ପାଣି ଗୋଟେ ଗାଁ ଭିତରେ ଆମେ ପାଣି ପିଇ ପାରୁନୁ। ଟ୍ୟୁବୱେଲ୍ ଯେ ହଳଦିଆ ହଳଦିଆ ନାଲିଆ ନାଲିଆ ପାଣି ବାହାରୁଛି ତା ଦେହରୁ। ଇଏ ପାଣି ବି ନାହିଁ ନା ପାଣି ନାହିଁ, କିଛି ନାହିଁ। ଖାଲି କହୁଛନ୍ତି ଆମେ ସବୁ କିଛି କରିଦେବୁ, କିନ୍ତୁ କିଛି ନାହିଁ।
କ'ଣ କାହିଁକି ସମସ୍ୟା ଆପଣ ଶୁଣୁନାହାନ୍ତି କି? ଆପଣ ତ ରାଜଧାନୀ ଉପରେ ରହୁଛନ୍ତି, ଆପଣଙ୍କୁ ସବୁ ଆଗ ଦିଆଯିବା କଥା, ଶିକ୍ଷାଠୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପାନୀୟ ଜଳ କଥା କୁହନ୍ତୁ, ଘର କଥା କୁହନ୍ତୁ।
ଆଜ୍ଞା ନା, ଏ ଘର ଫର କଥା ସବୁ ଯାକ ମିଛ ବୁଲଣା କଥା କହୁଛନ୍ତି। ଆଉ ତାଙ୍କର ଗୋଟେ ଲୋକ ଏଇନା କହୁଥିଲା ତାଙ୍କର ଗୋଟେ ଘର ବି ହେଇପାରୁନାହିଁ। ମୋର ବି ଗୋଟେ ପାଗେଳି ଭଉଣୀ ଗୋଟେ ଅଛି, ଗୋଟେ ପାଗେଳି ଭଉଣୀର ଗୋଟେ ଭତ୍ତା ନାହିଁ ନା, ପାଗେଳି ଭଉଣୀର ଗୋଟେ କାର୍ଡ଼, ଗୋଟେ କୌଣସି ଜିନିଷ କାର୍ଡ଼ ନାହିଁ,
କାଇଁ ଭିନ୍ନକ୍ଷମ ତ ଆଗକୁ ସରକାର କହୁଛନ୍ତି ଆମେ ଭିନ୍ନକ୍ଷମକୁ ଆଗକୁ ଦେବୁ,
କିଛି ନାହିଁ, କିଛି ନାହିଁ ଆଜ୍ଞା। ମୁଁ ବ୍ଲକ ଦୌଡ଼ି ଦୌଡ଼ିକା ମୋ ସାଇକେଲ ଚୋରି ହେଇଗଲା
ତ କ'ଣ ଏଥର କ'ଣ କେମିତି ରହୁଛି?
ଆଜ୍ଞା। ପରିବର୍ତ୍ତନ ଏ ବର୍ଷ ସରକାରକୁ ଆମର ଦରକାର। ଆଉ ଏ ସରକାର 25 ବର୍ଷ ଭିତରେ କିଛି କରିପାରିଲାନି ଆମେ ଜାଣିବାରେ। ମୁଁ ବି ନିଜ ଅନୁଭବୀ ଆଜ୍ଞା, ସବୁ କରୁଛୁ, କିଛି ନାହିଁ।
ସେ କହୁଛନ୍ତି ଆମେ ସବୁ କରିଛୁ, ସ୍ମାର୍ଟ କ୍ଲାସ୍ କଲୁ, ସ୍ମାର୍ଟ ଘର କଲୁ,
ନା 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 ଆଜ୍ଞା, ସବୁ ଏଗୁଡ଼ା ସବୁ ମିଛଳିଆ କଥାବାର୍ତ୍ତା।
କିଛି ହେଇନି ଆପଣ?
ନାଇଁ ଆଜ୍ଞା ନାଇଁ, ଆପଣ ଯାହାକୁ ପଚାରନ୍ତୁ ଏଠି, କିନ୍ତୁ କିଛି ହେଇନି, ବିକାଶ କିଛି ନାହିଁ। ଖାଲି ଆମେ କରିଦେଉଛୁ, ବଡ଼ ବଡ଼ ନାଁ ନେଉଛନ୍ତି ଖାଲି।
ନିଶ୍ଚିତ ଭାବେ ସିଧାସଳଖ ଗାଁର ଯେଉଁମାନେ ଗ୍ରାମବାସୀ ସେମାନଙ୍କଠାରୁ ଆପଣ ଶୁଣୁଥିଲେ ଯେ ତାଙ୍କର କେତେ ବିକାଶ ହେଇଛି, ସେ ସିଧାସଳଖ ଆପଣଙ୍କୁ କ୍ୟାମେରା ସାମ୍ନାରେ କହୁଥିଲେ। ଆଉ ଏଇ ଗାଁର ଆଉ କିଛି ମଧ୍ୟ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, ଭଲ ଅଛନ୍ତି?
ଅଛି ଆଉ। ହଁ, ଭଲ ଅଛି ଆଉ।
ଦେହ ଭଲ ଅଛି ତ? ବୟସ କେତେ ହେଲାଣି?
ହଁ, ଭଲ ଅଛି। 70 ପାଖାପାଖି ହେଲାଣି।
70। ଭତ୍ତା ମିଳୁଛି ତ?
ହଁ।
ଆଉ ଘର ଅଛି? ଘର ଅଛି? ଘର ମିଳିଛି?
ଘର ନାହିଁ।
ଘର ମିଳିନି? ଆଉ
ଘର ନାହିଁ। ଆମର ଘର ହେଉଛି ଗଞ୍ଜାମ। ଏଇଠି ମୁଁ ଆସିକି ରହିଲିଣି 30 ବର୍ଷ ହେଲା।
ଆଉ 30 ବର୍ଷ ହେଲାଣି ତ।
30 ବର୍ଷ ହେଲା।
ଏଠି ଆପଣଙ୍କ ଭୋଟ ହେଇଯାଇଛି ତ?
ହଁ।
ଭୋଟ ଦେଉଛନ୍ତି
ହୁଁ।
ତ?
ଘର ଦେଉଛି।
ଏଥର କ'ଣ କହିବେ, ନେତା ଆସିଲେ ତାଙ୍କୁ କ'ଣ କହିବେ? ଆପଣଙ୍କ ସମସ୍ୟା ବିଷୟରେ ଜଣେଇବେ ନା ନାଇଁ?
ହଁ, ଜଣେଇବା ଆଉ ତ ଜିନିଷ ଯାହା ଯେମିତି କରିବା ଆଉ। ଆଉ ସେଇଟା କ'ଣ ଅଛି, ଜଣେ ରହିଲା ଏତେ ଦିନ କଲା, ଆଉ ଜଣେ ଯାଉ, କେମିତି ସିଏ କ'ଣ କରୁଛି ତାକୁ ଆମେ କହିବା। ଏମିତି ସବୁ ଚାଲିଛି ଆଉ କ'ଣ।
ଭତ୍ତା ଏବେ କେତେ ଟଙ୍କା ଲେଖାଏଁ ମିଳୁଛି?
1000 ଟଙ୍କା।
1000 ଟଙ୍କା ଲେଖାଏଁ ମିଳୁଛି। ଆପଣ ଜାଣିଛନ୍ତି ଅଲଗା ରାଜ୍ୟରେ ସବୁ 1500 2000 ଟଙ୍କା ଲେଖାଏଁ ମିଳୁଛି ବୋଲି?
ହଁ, 1500, 2000।
ଏବେ ତ ଆପଣଙ୍କ 500 ମିଳୁଥିଲା, ଏବେ ଏଇ ମାସେ ତଳେ ଆଉ 500 ବଢ଼େଇଛନ୍ତି।
ଏବେ 3 ମାସ 4 ମାସ ହେଲା 1000 ଲେଖା ମିଳୁଛି।
ହଁ, ଆଗରୁ 500 ଲେଖାଏଁ ମିଳୁଥିଲା, ଏବେ ନିର୍ବାଚନ ସମୟ ଆସିଲା ବୋଲି 500 ବଢ଼େଇଲେ।
ଆଗରୁ 500। ଏବେ 4 ମାସ ହେଲା 2000 ଲେଖା, 1000 ଲେଖା ଦେଉଛି। ଗୋଟେ ଜାଗାରେ ମୁଁ ଶୁଣୁଛି 3000 ଲେଖା ଦେଉଛି ବୋଲି, 1500 3000 ଏମିତି ହେଲାଣି।
ଠିକ୍ ଅଛି, ଠିକ୍ ଅଛି।
ହେଲାଣି ଆମର ଏଇଠି ନାହିଁ।
ଆଉ ମଧ୍ୟ କିଛି ଅଛନ୍ତି ଗ୍ରାମବାସୀ। ମାଉସୀ, ଆପଣ ଏଇ ତ ଗାଁର ଭୋଟର, ଆଉ ଆପଣ ମଧ୍ୟ ଅନେକ ସମୟରେ ଭୋଟ ଦେଇଥିବେ। ତ ଯେତେବେଳେ ଆପଣ ନେତା ଆସନ୍ତି, ଯେତେବେଳେ ନିର୍ବାଚନ ସମୟ ହୁଏ, 5 ବର୍ଷରେ ଥରେ ସେମାନେ ଆସନ୍ତି ଆପଣଙ୍କ ପାଖକୁ, ଆଉ ସେତେବେଳେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି ଆଉ ଆପଣଙ୍କୁ ବିଭିନ୍ନ କଥା କୁହନ୍ତି।
ଦେଇଛନ୍ତି, ଆଶା ଭରସା ସବୁ ଦେଇଛନ୍ତି।
ତ ଆପଣଙ୍କର ପ୍ରକୃତରେ ସେ ପ୍ରତିଶ୍ରୁତି ପୂରଣ ହେଇଛି ତ?
କାହିଁ କେଉଁଠି କିଏ କାହିଁ ଏ ବା ଘର ଦ୍ୱାର ଦେଖିକି ଯିବେ। ଆମେ ଜିତିଗଲେ ସବୁ କରିଦେବୁ, ଅମକ କରିବୁ ସମ କରିବୁ, ଘର କରିଦେବୁ। କାହିଁ ଆମେ ସେଇ ଭଙ୍ଗା କୁଡ଼ିଆ ଘରେ ପଡ଼ିଛୁ। ସମସ୍ତେ ନେଲା ବେଳକୁ କହିବେ ଆମେ କରିଦେବୁ, ଅମକ କରିବୁ ସମ କରିବୁ। ପାଇସାରିଲା ପରେ ହୁଙ୍କାର ବସିଲେ କିଏ କାହାକୁ ପଚାରେ କହୁନ? କିଏ କାହାକୁ ପଚାରେ? ଆଉ ବର୍ତ୍ତମାନ ତ ଆପଣ ତ ଆସୁଛନ୍ତି, ଦେଖୁଛନ୍ତି ମୁଁ କେମିତିଆ ଭଙ୍ଗା ଘରେ ପଡ଼ିଛି। ଯେ ଗାଁ ସରପଞ୍ଚ ଆମକୁ ସେ ସିରିଆ ବେହେରା ସରପଞ୍ଚ ହେଇଥିଲା, ତାକୁ ଘର କରିବାକୁ ଦେଲୁ ଯେ ଟଙ୍କା ଖାଇକି ବସିଲା। ସେଇ କାଳୁ ମୋ ଘର ସେମିତି ମେଲା ପଡ଼ିଛି, ପାଣି ପଡ଼ୁଛି, ଅସରାଏ ବର୍ଷା ହେଲେ ପାଣି ପଡ଼ୁଛି। ଦେଖିକିରି ମୋତେ ସମସ୍ତେ ହଁ ତୋ ନାଁରେ ଘର ଆଉଛି, କାହିଁ କିଏ କୋଉଠି ଦେଉଛି? ଆଉ ମୁଁ ସେଇ ରାଗରେ ମୋତେ ଯିଏ କୁହନ୍ତି ଭୋଟ ଦେବୁ, ମୁଁ କାହିଁ ଭୋଟ ଦେବି? ମୁଁ ତ ଇଏ ଅନାଥ ହେଇକି ପଡ଼ିଛି ଭଙ୍ଗା କୁଡ଼ିଆ ଘରେ, କାହିଁ ଭୋଟ ଦେବି? କ'ଣ ପାଇଁ ଭୋଟ ଦେବି? ହେଲା କାହିଁ ସେ ଜାଣିଥିବେ, ସିଏ କହନ୍ତି ସରକାର ତରଫରୁ ଆସୁଛି।
କ'ଣ କାହିଁକି କାଟି ଦେଉଛନ୍ତି କିଛି?
ଆସିଲେ ଯଦି ଗାଁରେ କିଏ ମାରି ମୁରି ଖାଉଥିବ କି କ'ଣ କରୁଥିବ, ବାବୁ ଆମେ କେମିତି ଜାଣିଲୁ? ଏମିତିଆ ତ କରୁଛନ୍ତି, ଆମେ ତ ପଢ଼ିଛୁ। ଆପଣ ତ ଆସିଲେ ଦେଖିଲେ ଆମର ସବୁ ସବୁଆଡ଼େ କନା ଭିଡ଼ା ହେଇଛି ଆଉ ଜରି ପଡ଼ିଛି, ଆଉ ଆମେ କ'ଣ ଲୁଚଉଛୁ?
ଏଥର ଯେଉଁ ନେତା ଆସିଲେ ଆପଣ ତାଙ୍କୁ କ'ଣ କହିବେ?
ଏଇ କଥା କହିବି, ଏଇ କଥା କହିବି, ଘର ବି ଡାକି ଦେଖେଇବି, ଏମିତିଆ ଘରେ ମୁଁ ଏମିତି ହେଇ ପଡ଼ିଛି। ମୋତେ କ'ଣ କାହିଁ କିଏ ଗୋଟେ ଘର ସେଠି ଇଞ୍ଜଣା ଗାଁରେ ସମସ୍ତଙ୍କର ଘର, କିନ୍ତୁ ମୋର ହେଇଛି ସେଇ ଚାଳ ଘର। ଏଠି ୱାର୍ଡ଼ ମେମ୍ବର ହେଉଛନ୍ତି, ସରପଞ୍ଚ ହେଉଛନ୍ତି, କେତେ କିଏ ମାନେ ମୁଣ୍ଡି ହେଇକା ଚାଲୁଛନ୍ତି, କିନ୍ତୁ କେହି କାହା ପାଇଁ କିଛି କରିବାର ନାହିଁ।
କାହିଁ ବିଧାୟକଙ୍କୁ ଆପଣ ଜଣେଇ ନାହାନ୍ତି?
ହେଲା ଆଉ କାହାକୁ ଯିଏ ସମସ୍ତେ ତ ଏଇ ଦେଖୁଛନ୍ତି ଶୁଣୁଛନ୍ତି, କେହି ତ କିଛି କରୁନାହାନ୍ତି। ଆଉ ଆମେ କାହାକୁ କୁଆଡ଼େ ଯିବୁ?
ଇଏ ବଡ଼ ଦୁଃଖଦାୟକ ଘଟଣା, ଯେତେବେଳେ ରାଜଧାନୀର ଉପକଣ୍ଠରେ ଇଏ ମାଉସୀ ଯେଉଁ କଥା କହୁଥିଲେ, ତାଙ୍କର ନାହିଁ ଘର ନାହିଁ, ଚାଳ ଛପର ଘରେ ବିତୁଛି ଜୀବନ। ଆଉ ବର୍ଷା ବର୍ଷା ଆସିଲେ ତାଙ୍କର ଚିନ୍ତା ବଢ଼ିଯାଏ ସେ କେମିତି ରହିବେ ଆଉ କେମିତି ବସବାସ କରିବେ, କାରଣ ଯେତେବେଳେ ପାଣି ଗଳୁଛି, କେତେବେଳେ ରୋଷେଇବାସ କରିପାରୁନାହାନ୍ତି, ଯାହା ସମସ୍ୟା ସେ କହୁଥିଲେ। କିନ୍ତୁ ଯେଉଁମାନେ ନେତା ଆସୁଛନ୍ତି ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ପ୍ରତିଶ୍ରୁତି ଯେତେବେଳେ ଭୋଟ ସରୁଛି ସେ ପ୍ରତିଶ୍ରୁତି ପ୍ରତାରଣା ପାଲଟୁଛି। ଆଉ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ଯେ ଗାଁର କ'ଣ ସ୍ଥିତି ଅଛି। ଓ ସାର୍, କେମିତି ଅଛନ୍ତି?
ହଁ ଆଜ୍ଞା, ସେମିତି ଦୁଃଖ ସୁଖ ଭଲରେ ଅଛି ଆଉ।
ଭଲରେ ଅଛନ୍ତି?
ଆଜ୍ଞା।
ବୟସ କେତେ ହେଲାଣି?
ବୟସ 80 ହେଲାଣି।
ମିଳୁଛି ରାସନ, ଇଏ ମିଳୁଛି, ରାସନ ମିଳୁଛି ତ?
ହଁ। ହଁ ହଁ।
ଭତ୍ତା ରାସନ ମିଳୁଛି?
ହଁ ହଁ।
କ'ଣ ଆପଣ, ଆମେ ଦେଖୁଥିଲୁ ଗାଁରେ ଆପଣଙ୍କର ଅନେକ ଘର ଲୋକ ନାହିଁ, ଲୋକଙ୍କର ଘର ନାହିଁ, ଆଉ ପାନୀୟ ଜଳ କଥା ବଡ଼ ସମସ୍ୟା ଆପଣଙ୍କର ଏଠି।
ହଁ ଆଜ୍ଞା, ଗାଧୋଇବା ଫାଧୋଇବା ପାଇଁ ପାଣି ନାହିଁ। ଟ୍ୟୁବୱେଲ୍ ମାରିଲୁଣି, ଟ୍ୟୁବୱେଲ୍ ବି ଶୁଖି ଆସିଲାଣି। ଆଉ ଘର ତ ଦେଖୁଛନ୍ତି ଏମିତିଆ। ଆଉ ରୋଡ଼ ଘାଟ ହେଇଛି ଯଦିଓ ସେମିତି ଆଖି ନାହିଁ।
ରିପେୟାରିଂ ନାହିଁ।
ଆଉ ଏମିତିଆ ଘଟଣା, ଗୋଟେ ପୋଖରୀ ହେଇଛି, ସେ ପୋଖରୀ ବି କେହି ପାଣିକି ଯାଉନାହାନ୍ତି ନା ଆସୁନାହାନ୍ତି, ସେଠି ପଡ଼ିଛି ପୋଖରୀ। ଏମିତିଆ ଘଟଣା, ସମସ୍ୟା ଆଉ କ'ଣ।
ତ ଆମେ ଆପଣ ତ ଅନେକ ସମୟ ହେଲା ଭୋଟ ଦେବେଣି, ଯେହେତୁ 80 ବର୍ଷ କଲେଣି, ଆପଣ ଆରମ୍ଭରୁ ଭୋଟ ଦେବେଣି, କିନ୍ତୁ ସେତେବେଳେ ସମୟ ଆଉ ଏବେକାର ସମୟ ଭିତରେ କ'ଣ ଫରକ ଅଛି? ସେତେବେଳେ ନେତାଟିଏ କେମିତି ଥିଲେ ଆଉ ଏବେକାର ଯେଉଁମାନେ ନେତା ନିର୍ବାଚିତ ହେଉଛନ୍ତି ସେମାନେ କେତେ, ତାଙ୍କ ଭିତରେ ଆପଣ ଫରକ ଦେଖୁଛନ୍ତି?
ସେତେବେଳେ ଭଲ ଥିଲୁ। ଯେଉଁ ନେତା କହୁଥିଲେ ସିଏ ପ୍ରତିଶ୍ରୁତି ଦେଉଥିଲେ, କାମ କରୁଥିଲେ। କିନ୍ତୁ ଏ ନେତା କହିଦେଇ ଯାଉଛନ୍ତି, ହଁ ମୁଁ ଅମକ କରିଦେବି, ସମକ କରିଦେବି, ଦେଖା ନାହିଁ। କିନ୍ତୁ ଦେଖା ନାହିଁ, ସିଏ ଆଉ ଦେଖା ହେବେନି। ଏଇ ଭୋଟ ଟାଇମ୍ରେ ଯେତିକି ସେତିକି, ଆଉ ଦିନକ ପାଇଁ ଦେଖା ହେବେନି। ଏଇଆ ତ କାମ ଆଉ କ'ଣ।
ନିଶ୍ଚିତ ଭାବେ ବର୍ତ୍ତମାନ ରାଜନୀତି ଭୋଟ ସର୍ବସ୍ୱ ରାଜନୀତିରେ ପରିଣତ ହେଇଛି। ଯେଉଁ କଥା ଆପଣ ଗ୍ରାମବାସୀର ବୃଦ୍ଧଠୁ ଆରମ୍ଭ କୁହନ୍ତୁ, ବୃଦ୍ଧା କଥା କୁହନ୍ତୁ, ସମସ୍ତେ ସେଇ ଗୋଟିଏ କଥା କହୁଥିଲେ ଯେ ଆମେ ନିର୍ବାଚିତ କରୁଛୁ କିନ୍ତୁ ଆମର ଯେଉଁମାନେ ସମସ୍ୟା ଗୁଡ଼ା ରହିଲା ସେଗୁଡ଼ା ପୂରଣ ହେଇପାରୁନଥିଲା। ବଡ଼ ଦୁଃଖଦାୟକ କଥା, ଯେତେବେଳେ ଆପଣ ରାଜଧାନୀ ଉପକଣ୍ଠରେ ଲୋକ ବସବାସ କରୁଛନ୍ତି, ସେଠି ଲୋକଙ୍କ ପାଖରେ ମୌଳିକ ସୁବିଧା ସେମାନଙ୍କର ଯେଉଁଗୁଡ଼ା ପାଣି କଥା କୁହନ୍ତୁ, ଘର କଥା କୁହନ୍ତୁ, ସେଗୁଡ଼ା ସବୁ ପୂରଣ ହେଇପାରୁନି। ଗାଁର ଆଉ କିଛି ଭୋଟରଙ୍କର ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆପଣଙ୍କର ତ ଲୋକଙ୍କ କଥା ଶୁଣୁଥିଲୁ, ବିଭିନ୍ନ କଥା, ଲୋକଙ୍କର ବିଭିନ୍ନ ସମସ୍ୟା କଥା କହୁଥିଲେ, ତଥାପି ଆପଣ ଗୋଟେ ଭୋଟର ହିସାବରେ ଆପଣ ଏଥର କ'ଣ କହିବାକୁ ଚାହୁଁଛନ୍ତି?
ଭୋଟର ହିସାବରେ ତ ବହୁତ କିଛି ଆମେ କରିବାର ଅଛି। ଆମେ ଜନସଭା ଆମେ ଯେ ବୁଝିବା, ତାହେଲେ ଆଉ କୌଣସି ପାର୍ଟି ନେତା ଫେତା ଆମ ଆଗରେ କିଛି କେହି କରିପାରିବେନି। ଆମେ
କିନ୍ତୁ ସେଇ ଗୋଟେ 5 ବର୍ଷକୁ ଥରେ ଆପଣଙ୍କ ପାଖରେ ସେ ପାୱାରଟା ଅଛି।
ଆଜ୍ଞା, ଜନତା ହେଉଛନ୍ତି ଜନାର୍ଦ୍ଦନ। ଆମ ଇଏ ସାରା ଭାରତକୁ ଚଳାଉଛନ୍ତି କିଏ? ଆମ ନରେନ୍ଦ୍ର ମୋଦି। ତାଙ୍କ ଇଙ୍ଗିତରେ ଏମାନେ ସମସ୍ତ ପରିଚାଳିତ। ଆଉ ଏ କେତେ ଜଣ ଆଧରେ ଛୋଟିଆ ମୋଟିଆ କାମ କରି ଖାଲି ନାଁ ସାରୁଛନ୍ତି ସିନା।
ବର୍ତ୍ତମାନ ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି ସେ କଥାଟା ଆପଣ ଟିକେ।
ଗାଁରେ ଆଜ୍ଞା ବିଭିନ୍ନ ସମସ୍ୟା କହିଲେ ବୋଧେ ସରିବନି, ଗୋଟେ ଯୁଗ ଲାଗିବ। ଯେଉଁ ଭଳିଆ ଏଠି ରାଜନୀତିକ ଚାଲିଛି, ମାନେ ଯିଏ ଥିଲା ଆମର ଧର ବିପକ୍ଷ ପାର୍ଟିରେ, ସିଏ ପଳେଇ ଆଉଛି ଏପଟକୁ ତା ସ୍ୱାର୍ଥ ପାଇଁ।
ଆମର କୌଣସି ସ୍ୱାର୍ଥ ନାହିଁ, ଆମେ ଯେଉଁଟା କହିବୁ ସିଧା କହିବୁ। ଆଉ ସମସ୍ତଙ୍କୁ ଜନତା ଜନାର୍ଦ୍ଦନମାନଙ୍କୁ ଆମେ ଅନୁରୋଧ କରୁଛୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଇ ଏଥରକ ପ୍ରାର୍ଥୀ କରନ୍ତୁ। ଯେହେତୁ ଆମେ ଚେଞ୍ଜ କରିବାକୁ ଚାହୁଁଛେ, ସାରା ଓଡ଼ିଶାଟାକୁ ଆମେ ଚେଞ୍ଜ କରିବାକୁ ଚାହୁଁଛେ। ଆଉ ସମସ୍ତେ ମୋରି ଭଳିଆ ଆପଣମାନେ ସହଯୋଗ କରନ୍ତୁ ମୋତେ, ଆଉ ଆପଣମାନେ ବି ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତୁ ନରେନ୍ଦ୍ର ମୋଦିକି, ଯେମିତି ସିଏ ସମ୍ପୂର୍ଣ୍ଣ ଭାବେ ଜୟଯୁକ୍ତ ହେଇକି ଆସନ୍ତୁ। ଆମର ସୁଖ ଦୁଃଖର ଭାଗି ସବୁବେଳେ ଆମ ସେ ସାଙ୍ଗରେ ରହିବେ।
ଆପଣ ଭାବୁଛନ୍ତି 25 ବର୍ଷ ଯେତେବେଳେ ଆପଣଙ୍କର ପୂରଣ ହେଇପାରିଲାନି ଆପଣଙ୍କର ଯେଉଁ ସମସ୍ୟା, ଆଉ ଗୋଟେ 5 ବର୍ଷ ଆଉ କାହାକୁ ଦେଲେ ସେମାନେ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଉ କେହି ହେବେ ନାହିଁ, ସେଇ ନରେନ୍ଦ୍ର ମୋଦି ବର୍ତ୍ତମାନ ଭଗବାନ ତାଙ୍କରି ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ଯେହେତୁ ତାଙ୍କର ଦେଖ ରାମ ମନ୍ଦିର ଭଳିଆ ଜାଗା ଜିନିଷ କେଉଁ ବର୍ଷ ପଡ଼ିଥିଲା, ସିଏ ତାକୁ ବର୍ତ୍ତମାନ ପୂର୍ଣ୍ଣ ରୂପରେ ରାମଚନ୍ଦ୍ରକୁ ବିରାଜମାନ କଲେ। ଏମାନେ କ'ଣ ଆଜି ପର୍ଯ୍ୟନ୍ତ କରିପାରୁଥିଲେ କି? ସେଇଭଳିଆ ସିଏ ଆମେ ଏମିତି ସମସ୍ତେ ବୁଝିବାକୁ ଚେଷ୍ଟା କଲେ ଅଟୋମେଟିକ୍ ଆମ ସାରା ଓଡ଼ିଶା ସୁନାର ଓଡ଼ିଶା ହେଇ ଭାସିବ। କାହିଁକିନା ଏଠୁ ଖଣି ଫଣି ଖାଦାନ ସବୁ ଲୁଟ୍ କରିସାରିଲେଣି, ଆଉ କିଛି ନାହିଁ କହିବାକୁ ଗଲେ। ଆମେ ଖାଲି
ତ ଆପଣମାନେ ହିଁ ତ ତାଙ୍କୁ ନିର୍ବାଚିତ କରୁଥିଲେ 25 ବର୍ଷ ହେଲା ନା?
ନାଇଁ ନାଇଁ, ମୁଁ ଆଜ୍ଞା ମୋ ବ୍ୟକ୍ତିଗତ କଥା,
ଆପଣଙ୍କ କଥା କହୁନି, ଆପଣଙ୍କ ଗାଁ ଭଳିଆ, ଆପଣଙ୍କ ଲୋକ ଭଳିଆ, ଆପଣଙ୍କ ଭଳିଆ ଭୋଟର ହିଁ ନିର୍ବାଚିତ କରୁଥିଲେ ନା?
ସେ ଭୋଟର ବୁଝିଗଲେଣି, ଯେଉଁମାନେ ଏସବୁ କରୁଥିଲେ ସେ ଏବେ ସବୁ ବୁଝିଗଲେଣି ଯେ ଆକ୍ଚୁଆଲି କାହାକୁ ଆମେ କ୍ୟାଣ୍ଡିଡେଟ୍ କଲେ, କାହାକୁ ଆମେ ଭୋଟ ଦେଲେ ଉପଯୁକ୍ତ ଭୋଟ ଠିକ୍ ଭାବରେ ଆମେ ପରିଚାଳିତ ହେବୁ, ଆମର ଆଗାମୀ ଦିନର ପିଢ଼ି ଆମ ପିଲାମାନେ ଚାକିରି ଫାକିରି ପାଇବେ, ଆଉ ଅନ୍ୟମାନଙ୍କର ସବୁ ସୁବିଧା ଯେତେ ପ୍ରକାର ମୋଦିଙ୍କର ସୁବିଧା ଯୋଜନା ଅଛି ତାପରେ ତାପରେ ସବୁ ଆସିବ। କିନ୍ତୁ ତାଙ୍କୁ ଜିତେଇବା ଦରକାର, ଏଥରକ ପୂର୍ଣ୍ଣ ମାତ୍ରାରେ ଜିତିବେ ବୋଲି ଆମେ ସମ୍ପୂର୍ଣ୍ଣ ରୂପେ ଆଗ୍ରହ ପ୍ରକାଶ କରିଛୁ।
ନିଶ୍ଚିତ ଭାବେ ଏଇ ଗ୍ରାମର ଲୋକ ଏଥରକ ଟିକେ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଯେତେବେଳେ ନିର୍ବାଚିତ କରୁଥିଲେ ପୂର୍ବରୁ ଯେଉଁମାନଙ୍କୁ, ସେମାନେ ଯେତେବେଳେ ତାଙ୍କ କଥା ଶୁଣି ନାହାନ୍ତି, ଏଥର ସେମାନେ ପରିବର୍ତ୍ତନ କଥା ସ୍ୱର ଉଠେଇଛନ୍ତି। ଏଇ ଗାଁର ମଧ୍ୟ ଆମେ ଦେଖିବା ଆଉ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି, ଯାହାଙ୍କୁ ଆମେ ପଚାରିବା ଯେ ପ୍ରକୃତରେ ତାଙ୍କର କେତେ ଏ ଗାଁର ବିକାଶ ହେଇଛି ନା ହେଇନି। ଆଜ୍ଞା, ଗାଁରେ ତ ଆମେ ଦେଖୁଛୁ ଆପଣ ଲୋକମାନେ ବିଭିନ୍ନ କଥା କହୁଥିଲେ, ଆପଣ ମଧ୍ୟ ଏଥର ଏବେ ଯେହେତୁ ଭୋଟ ଆସିଛି, ଆପଣ ହେଉଛନ୍ତି ଭଗବାନ, ଆଉ ଆପଣଙ୍କ ଦୁଆରକୁ ଗୋଡ଼ ଧରିବା ପାଇଁ ଏବେ ନେତା ଆଉ ଜନପ୍ରତିନିଧି ଆସିବେ, ତ ଆପଣଙ୍କର କ'ଣ ସମସ୍ୟା ରହିଯାଇଛି ଆପଣ ଭାବୁଛନ୍ତି ଯେଉଁଗୁଡ଼ାକି ପୂରଣ ହେଇପାରୁନି, ଯେଉଁମାନେ ନେତାମାନେ ଆପଣଙ୍କୁ ଠକିଛନ୍ତି ପୂର୍ବରୁ?
ଆମକୁ ଠକି ତ ଚାଲିଛନ୍ତି। ଏଇଠି ପାଣି ସୁବିଧା ଆମ ଗାଁରେ ନାହିଁ ଟିକେ, ଏ ପୋଖରୀଟା କାମ ହେଇପାରୁନି, ଏଠି ଘର ବଖରା ବି ଆମେ ପାଇପାରୁନୁ। ଗରିବ ଲୋକମାନେ ଘର ପାଇଁ ଅପେକ୍ଷା କରୁଛୁ, ଘର ଖଣ୍ଡେ ବି ପାଇପାରୁନୁ। ଏମିତି ବହୁତ ପ୍ରକାର ସମସ୍ୟା ରହିଛି। ଆମେ ସେଥିପାଇଁ ଲାଗିଛୁ ଏଥରକ ନୂତନ ସରକାର ଗଢ଼ିବା ପାଇଁ। ନୂତନ ସରକାର ଗଢ଼ିବୁ, ବିଜେପି ସରକାରଙ୍କୁ ଓଡ଼ିଶାରେ ବିଜେପି ସରକାର ଆଣିବୁ।
ତ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ପରିବର୍ତ୍ତନ କରିବେ ତ ଠିକ୍ ଅଛି, ପରିବର୍ତ୍ତନର ଆହ୍ୱାନ ସବୁଠି ଆବଶ୍ୟକ, କିନ୍ତୁ ଆପଣଙ୍କ ଯେଉଁ ସମସ୍ୟା ଗୁଡ଼ା ଯେଉଁ ସମାଧାନ ହେଇପାରିନି, ଯେହେତୁ ରାଜଧାନୀ ଉପକଣ୍ଠରେ ଆପଣ ରହୁଛନ୍ତି, ବସବାସ କରୁଛନ୍ତି, ତ ସେ ଜିନିଷଟା ସେମାନେ ପୂରଣ କରିବେ ତ ବିଜେପି କି ଭୋଟ ଦେଲେ ବା ଯାହାକୁ ବି ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ତ ଆସିକି 24 ବର୍ଷ ହେଲାଣି, କିଛି ପୂରଣ କରିପାରିଲେନି। ତାଙ୍କୁ 5 ବର୍ଷ ଚାନ୍ସ ଦେବୁ, ଚାନ୍ସ ଦେଲା ପରେ ଦେଖାଯିବ କ'ଣ କରୁଛନ୍ତି ସିଏ। ତାପରେ ନହେଲେ ଆମେ ମତ ଚେଞ୍ଜ କରିବୁ, କ'ଣ ଅଛି। ସେ ତ 25 ବର୍ଷ କିଛି କରିପାରିଲେନି, ଏ 5 ବର୍ଷ ତାଙ୍କୁ ଚାନ୍ସ ଦେବୁ, ସେ କ'ଣ କରୁଛନ୍ତି ଦେଖାଯିବ। ଆମର ଆଶା ଅଛି ଯେ ସେ ଆମର ପୂରଣ କରିଦେଇପାରିବେ, ପ୍ରତିଶ୍ରୁତି ବି ଦେଇଛନ୍ତି ଆମକୁ।
ଆପଣ ସିଧାସଳଖ ଦେଖୁଥିଲେ ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣା ଗାଁରୁ ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଥିଲେ। ଲୋକେ କାହାର ଘର ନାହିଁ ତ କାହାର କେଉଁଠି ପାଣି ଏ ଗାଁକୁ ମଧ୍ୟ ପହଞ୍ଚିନି। ଭୁବନେଶ୍ୱର ଉପକଣ୍ଠରେ ଥାଇ ମଧ୍ୟ ଏଠି ବସୁଧା ଯୋଜନା ଏଠି ଫେଲ୍ ମାରିଛି, ଆଉ ଲୋକଙ୍କର ମାଳମାଳ ଅଭିଯୋଗ, ଆଉ ସେମାନେ ଏଥର ପରିବର୍ତ୍ତନର ସ୍ୱର ଉଠେଇଛନ୍ତି। ତେବେ 2 ଦିନ ତ ଆଉ ଭିତରେ ରହିଲା ନିର୍ବାଚନକୁ, ଲୋକେ ଏଥର କେମିତି ପ୍ରାର୍ଥୀଟିଏ ବାଛୁଛନ୍ତି ତାହା ତ ଦେଖିବାର କଥା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କେଶନଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।